ପୂର୍ତ୍ତ ବିଭାଗ ପକ୍ଷରୁ ଅଂଶୁପାଠାରୁ ଖୁଣ୍ଟୁକଟା ରାସ୍ତାର ଦୁଇ ସାଇଡ଼ରେ ଯେଉଁ ଗଛ ଲାଗିଛି, ଯେଉଁ ରଙ୍ଗ, ତାହା ଏବେ ଲିଭି ଯାଇଛି। ଦିନ କେତେଟାରେ ଲିଭିଯିବା ନେଇ ସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କର ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ଯେଉଁ ଖର୍ଚ୍ଚ ହେଉଛି, ତାହା ପାଣିରେ ମିଶି ଯାଇଛି ବୋଲି ସାଧାରଣ ଲୋକଙ୍କ ଅଭିଯୋଗ। ଗାଡ଼ି ଯାନବାହନ ଯେଉଁ ଯାଉଛି, ଦୁଇକର ସାଇଡ଼ରେ ଯେଉଁ ଗଛ ଧଳା ରଙ୍ଗ ଦେଲେ ଜାଣିପାରେ ଯେ ରାସ୍ତାର ସାଇଡ଼ କେଉଁଟା ବୋଲି, ଯାହାକି ଯାତାୟାତ କରିବାରେ ସୁବିଧା ହେବ। ରଙ୍ଗ ଛାଡ଼ିଯିବାରୁ ଯେଉଁ ଗଛକୁ ସେଇ ଗଛ ରଙ୍ଗ ନା ରଙ୍ଗ ଅଛି ନା ଧଳା ରଙ୍ଗ ଦେଖାଯାଉଛି। ଏହାର ଗୋଟେ ବିଧିବଦ୍ଧ ତଦନ୍ତ ପାଇଁ ସାଧାରଣ ଦାବି ଧରିଛି। ଏ ନେଇ ପଚାରିବା ସ୍ଥାନୀୟ ଅଧିବାସୀକୁ, ଏଇ ଯେଉଁ ଗଛ ରଙ୍ଗ ଦିଆହେଇଥିଲା, କେତେ ଦିନ ତଳେ ଦିଆହେଇଥିଲା ଆଉ କେଉଁ ଉଦ୍ଦେଶ୍ୟରେ ଦିଆହେଇଥିଲା ଆଉ କ'ଣ ସେମାନେ ଚାହୁଁଛନ୍ତି? ଆସନ୍ତୁ ପଚାରିବା ସିଧାସଳଖ ସ୍ଥାନୀୟ ଅଧିବାସୀଙ୍କୁ। ପରିଚୟ ଦେଲେ ଆଜ୍ଞା।
ମୁଁ କଦଳୀବାଡ଼ି ସରପଞ୍ଚଙ୍କ ପ୍ରତିନିଧି ସେ ଜିତେନ୍ଦ୍ର କୁମାର ଖଟୁଆ କହୁଛି।
କ'ଣ କହିବେ, ରାସ୍ତା ଦୁଇ ପଟ ଆମର ଯେଉଁ ଅଂଶୁପା ରୋଡ଼ ବା ଖୁଣ୍ଟୁକଟାରୁ ଅଂଶୁପା ରୋଡ଼ ଯେଉଁ ଦୁଇ କର ଗଛ ଲାଗିଛି, କେତେ ଦିନରେ ଧୋଇଗଲାଣି? ଯେଉଁ ରଙ୍ଗ ଲାଗିଛି, ଏ ରଙ୍ଗର କାମ କ'ଣ ଥିଲା ଆଉ କାହିଁକି କେତେ ଦିନରେ ଧୋଇଗଲାଣି, କ'ଣ କହିବେ?
ଯେଉଁ ଖୁଣ୍ଟୁକଟା ତାରିଣୀ ଛକଠୁ ଅଂଶୁପା ରୋଡ଼ ଯେଉଁ ଦୁଇ ପାର୍ଶ୍ୱରେ ଗଛରେ ଯେଉଁ ଧଳା କଲର୍ ଲାଗିଥିଲା, ସେ କିଛି ଦିନ ପାଇଁ ଧୋଇଗଲାଣି। ଏଣୁ ମୁଁ ଆଠଗଡ଼ SDO।
କେତେ ଦିନ ହେବ ଏ ଗଛରେ ରଙ୍ଗ ଲାଗିଥିଲା ବୋଲି ଭାବୁଛନ୍ତି?
ଏଇ 2-3 ମାସ ହେଲା ରଙ୍ଗ ଲାଗିଥିଲା। ଏଇ ରଙ୍ଗଟା ନିହାତି ବର୍ଷ ବର୍ଷ, ଯେହେତୁ ଏଇଟା ଅଂଶୁପାଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ ଲୋକ ଯିବା ଆସିବା ବାଟଟା, ଏଇ ଯେଉଁ ରଙ୍ଗ ଧୋଇ ହେଇଛି, ଲୋକ ବହୁତ ଅସୁବିଧା ପଡ଼ୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ଏଣୁ ମୁଁ ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛି, ଏଇଟା ତଦନ୍ତ କରାଯାଇ ଆଉ ଥରେ ରଙ୍ଗ ଲଗାଯାଉ। ଆଉ ସରକାରକୁ ବି ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ।